ଦିଆହଉଛି ସାର୍। ତାଙ୍କର ଭିଲେଜର ବଡ଼ସିଂହପୁର ଦିଆହେଇଛି ସାର୍। ଏଇ କେସ୍ଟା ସାର୍ ଆମର ଆକ୍ଚୁଆଲି ଡୋର୍ ଷ୍ଟେପ୍ ଯିବା କଥା। ପ୍ରଭାତ ସାର୍ ଆସୁଛନ୍ତି ସାର୍।
କୁଆଡ଼େ ସେ ପ୍ରଭାତ? ଏ ବାବୁ, ପ୍ରଭାତ ଡାକିଲ। କିଏ କିଏ କିଏ?
ମାନେ ଇଏ ଯୋଉ ପୂର୍ବରୁ ଯିଏ ଥିଲେ ସେ ଜାଣି କହିଦଉଥିଲେ ଯେ ଅମୁକ ଦିନ ଦିଆହଉଛି, ଇଏ ତ ଜାଣିପାରୁନାହାନ୍ତି।
ନା ସାର୍, କେବେ ଦଉଛନ୍ତି କ'ଣ କହୁଛନ୍ତି ଜାଣିବାକୁ ଆମେ ପାଉନୁ ସାର୍।
ନା ନା, 15 ତାରିଖ 17 ତାରିଖ ଭିତରେ ତ ଆମେ ଦିଆହଉଛି।
15 ତାରିଖ 17 ତାରିଖ ସାର୍ ଆପଣ ସିନା କହୁଛନ୍ତି, କିନ୍ତୁ ସିଏ ସିନା ଆମକୁ ଜଣେଇଲେ। ଆମେ ତ ଜିଆର୍ଏସ୍ ଅଛୁ, ତାଙ୍କୁ ତ ଜଣେଇଦେଲେ ଆମେ ତ ଜାଣିପାରନ୍ତୁ ନା।
ମାନେ
ପ୍ରଭାତ ତୁମେ ଆଉ ପ୍ରଭାତ କିଏ ସେ? ତମେ ଧରି ଚାଲ ତ, ସେ ଲୋକକୁ ଧରି ଚାଲ। କିଏ ସେ ଲୋକ?
ନା, ସେ ବୋଲେ
କିଛି ଜମା ବୁଝୁନି ଲୋକ। ଯଦି ବସନ୍ତା ଏତେ ହୁଅନ୍ତା ନା।
ଆପଣ ନଲେଜ କଥାଟା
ଏଇଗୁଡ଼ା ତାଙ୍କର ଆପଣ ବହି ଆଣିଛନ୍ତି? ବହି ଆଣିଛନ୍ତି? ଆପଣ ବହି ଆଣିଛନ୍ତି?
ସାର୍, ହଁ, ସମସ୍ତେ ବହି ଆଣୁଛୁ ସାର୍। ତାଙ୍କର ସେ ଠିକ ନାହିଁ ତାଙ୍କ ମାନେ ମୋବାଇଲ ଆସିଛି।
ମାନେ 18 ବର୍ଷ ତାର ବହିଟା ଘରେ ରହିଯାଇଛି।
ଘରେ ରହିଯାଇଛି, ମାନେ ଖିଆଲ ମାନେ ନାହିଁ। ନାତି ନାତି।
ସାର୍ଙ୍କୁ ବହି ଦଉନା।
ମାନେ ଆଙ୍କ ବହି କ'ଣ ହେଲା?
ତାଙ୍କ ବହି ସାର୍
ଘରେ ରହିଯାଇଛି, ତାଙ୍କ ଫଟୋଟା ଉଠା ଅଛି ମୋ ମୋବାଇଲରେ, ସେ ଫଟୋଟା ଅଛି।
ତୁମେ ଯାଇଥିଲ ବାଣ୍ଟିବା ପାଇଁ? ଏଟା କୋଉ ଜାଗା?
ତାଙ୍କର ବଡ଼ସିଂହପୁର, ବଡ଼ସିଂହପୁର ସାର୍। ମୁଁ ତାଙ୍କ ମାଧବପୁର ଜିପିରେ ଦୁଇଥର ବାଣ୍ଟିଛି ସାର୍।
ମାଧବପୁର ଯିବି ସାର୍।
ଗୋଟେ 16 ତାରିଖ, ଗୋଟେ 20 ତାରିଖ। 16 ତାରିଖ ଦିନ ପୁରା ସକାଳ 9ଟା 9:30 ଠାରୁ 5ଟା ପର୍ଯ୍ୟନ୍ତ।
ତମେ 20 ବର୍ଷ ମୋର ରାତି ମୁଁ ତ ଯେତିକି ପଚାର ସେତିକି କୁହ।
ସାର୍, ବାଣ୍ଟିକି ଆସିଛି। ଆଜ୍ଞା।
ତାଙ୍କର ଇନଫର୍ମେସନ ତମ କାନରେ ପଡ଼ିଥିଲା?
ନାଇଁ ସାର୍।
କେହି କହିନାହାନ୍ତି?
ନାଇଁ।
ହଁ, ପଚାରିଲନି କି ବାବୁ କାହିଁ ଏ ଯୋଉ ପେନସନ୍ ନେଉଥିଲେ କାହିଁକି ଆସିଲେନି? ତ ପଚାରିଥିଲ ବାବୁ?
ସାର୍।
ବାବୁ ପେନସନ୍ ନେଉଥିଲେ, ସେ ବାବୁ କାହିଁକି ଆସିଲେନି ପଚାରିଥିଲ?
ନା ସାର୍, ପେନସନ୍ ଯେଉଁମାନେ ନେଉଛନ୍ତି ସାର୍, 10-20 ଜଣ ବାକି ରହିଗଲେ ସେ ନେକ୍ସଟ ମାସକୁ ନେଇଯାଆନ୍ତି ସାର୍। ଯେଉଁମାନଙ୍କର ବାକି ରହିଯାଏ ସେମାନେ ତା ପର ମାସରେ ଆସିକି ନେଇଯାଆନ୍ତି। ଯେହେତୁ 10-15 ଜଣଙ୍କର ବାକି ଥିଲା, ମୁଁ ଭାବିଲି ସେ ପର ମାସରେ ନେଇଯିବ ତା ପ୍ରତି ମାସ।
ଏ ବାବୁ କିଏ କହୁଥିଲେ? ଆପଣ କ'ଣ କହୁଥିଲେ?
ସାର୍, ଯାଉଥିଲେ ଯୋଉ ଆଗରୁ ଯୋଉ ଦଉଥିଲେ ଆମକୁ ଯାଇକି ସେ
ଆଗରୁ ଶୁଣନ୍ତୁ, ମୁଁ କହୁଛି, ଆଗରୁ ବିନୟ ବେହେରା ଦଉଥିଲା ଜିଆରଏସ୍।
ଜିଆରଏସ୍ ଦଉଥିଲେ।
କଣ୍ଟ୍ରୋଭର୍ସିଆଲ ପଳେଇଗଲା ବୋଲି ତାକୁ ବନ୍ଦ କରିଦିଆହେଲା।
ବନ୍ଦ କରିଦେଲା। ତମେ ତ ଜାଣିଥିବ ବନ୍ଦ କରିଛି। ତମ ହିସାବର ଯାଇକି ତ କିଏ କିଏ ଅଛି ଆମ ବଙ୍ଗାଳୀ ପଡ଼ାର କାହାକୁ ମାନେ ସେ ବଙ୍ଗାଳୀ ଆମ ପଡ଼ାଟାର କାହାରିକି ମିଳୁନାହାନ୍ତି ଆମ ସେ ପଞ୍ଚାୟତର।
ଇଏ ସମସ୍ତେ ଗୋଟେ ଜାଗାରେ ଆସିଛନ୍ତି?
ଆଜ୍ଞା, ଗୋଟେ ଜାଗାରେ ଅଛି।
ମାନେ ଏତେ ଲୋକ ଆପଣ ଜାଣିଥିଲେ ପେନସନ ଯୋଉ ଦିଆ ହଉଥିଲା?
ଆପଣ ମାଉସୀ ଶୁଣନ୍ତୁ, ଆପଣଙ୍କ ଭିଲେଜରେ କେହି ନେଇନାହାନ୍ତି ଆପଣଙ୍କ ଗାଁର?
ନା, ନାଇଁ।
ନା ନା, ଜଣେ ବି ଜଣେ ବି ନେଇନାହାନ୍ତି।
କେହି ନେଇନାହାନ୍ତି। ଜଣେ
ଆପଣଙ୍କ ଗାଁର ବିନୟ ବେହେରା ନେଇକି ବାଣ୍ଟେ କି?
ହଁ।
ଗାଁର ବାଣ୍ଟେ?
ବିନା
ସାର୍, ସେ କ'ଣ କରିଛି, ସିଏ ଗୋଟେ ତାର ଗୋଟେ ଷ୍ଟ୍ରାଟେଜି ସେ ଚେଞ୍ଜ କରିଦେଇଛି। ଜିପି ପଏଣ୍ଟର ବାଣ୍ଟିବା କଥା, ଏଇ ଟାଇପ୍ର ଲୋକ ଯେଉଁ ଅଛନ୍ତି ଆମର ଡିଫର୍ମ ଲୋକ, ଇନକେପାବୁଲ, ସେମାନଙ୍କୁ ଡୋର ଷ୍ଟେପ୍ରେ ସାର୍ ଯିବା କଥା। ସେ ସାର୍ ସବୁ ଭିଲେଜ ବାଣ୍ଟି ବୁଲିକି ବାଣ୍ଟେ ତାର। ଆଉ ସେ ତାର ଫର୍ମାଟ୍ ପକେଇ ଦେଇଛି। ଏମାନେ ସାର୍ ଯାଇନାହାନ୍ତି ଯେତେବେଳେ ଭିଲେଜ ଯେତେବେଳେ ଇଏ ହେଉଛନ୍ତି ଜିପି।
ନା, ନା, ସେ ଲୋକଟାକୁ ଯେତେବେଳେ ଆପଣ ମାନେ ଡିସକାର୍ଡ କଲେ,
ଡିସକାର୍ଡ କଲେ ଖାଲି ସିମ୍ପଲ ଖାଲି ତ ମନା କଲା ଆଉ ଆଜ୍ଞା।
ବାହାର କରାଇ ତ ବାହାର କଲା, ସେ ଲୋକର ଯାହା ଆଟିଚ୍ୟୁଡ ଥିଲା ୟାଙ୍କୁ ଜଣେଇଦେଲନି ଯେ
କୁହାଇ ସାର୍, ସେ ମାନେ ତାକୁ ପଚାରି ଟିକେ ଯାଇକି ଯେ କୋଉ ଟାଇପ୍ର କୋଉଠି କିଏ ବାଣ୍ଟୁଥିଲା ସାର୍। ସବୁ ଭିଲେଜରେ ବାଣ୍ଟିକି ବାଣ୍ଟି ହବନି। ସିଏ ତାର ଜିଆରଏସ୍ ସେଠି ଅଛି, ସେ ବାଣ୍ଟୁଥିଲା ସାର୍ କୋଉଠି କ'ଣ ପାଇଁ ତାର ଅଲଗା।
ହଁ, ଜିଆରଏସ୍ ତ ଥିଲା, କ'ଣ ଅସୁବିଧା ହେଲା? ଜିଆରଏସ୍ ଦେଇଥାନ୍ତ।
ସେ ସାର୍ ମନା କଲେ ଯେ ସେ ଅଲଗା ଆଟିଚ୍ୟୁଡ଼ ରହୁଛି, ୱାନ୍ ସାଇଡ଼୍ ହେଉଛି, ଅଲଗା କ'ଣ ସପୋର୍ଟ କରୁଛି, ଏସବୁ କହିଲେ ଯେତେବେଳେ ମାନେ
ସପୋର୍ଟ ଏଥିରେ ବାଣ୍ଟିବାର କ'ଣ ଅଛି? ତ ପଇସା ନେବା ତ 10 କଥା, ସପୋର୍ଟ କ'ଣ?
ଏକ୍ସ ବିଡ଼ିଓ ସାର୍ ମନା କରୁଥିଲେ।
ମତେ କ'ଣ X BDO Present BDO ହଉଛ?
sir. ସାର୍,
ମୁଁ ବୁଝିପାରୁନି।
ସାର୍, ଦିଆ ହେଇଥିଲା।
ଏଗୁଡ଼ାକ ଶୁଣ, ଆଜି ଯାଇକି ବାଣ୍ଟିକି ଆସିବ ଆଜି।
ଏବେ ସାର୍ ଆସନ୍ତୁ, ଦେଇଦେବେ ଏବେ ସେ ପଇସା।
ହଁ, ଦେଇଦିଅନ୍ତୁ, ଏବେ ଦେଇଦିଅନ୍ତୁ। ଏଇଠି ବସିକି ଏଇଠି ଡିସ୍ପୋଜ ଅଫ୍ କରନ୍ତୁ।
ଦେଇଦିଅନ୍ତୁ।
ଯେତେ ଜଣ ଆସିଛନ୍ତି ତା ବାହାର କରି ଡିସ୍ପୋଜ କର। ପଇସା ରଖିଛ ପାଖରେ, ବାହାର କରିଦିଅ ପଇସା। ଏ ସବୁ ସିଷ୍ଟମ ଆଉ ହବନି, ହେଲା? ଆପଣ ଡୋଜ କିଛି ନହେଲେ ବି ଆଜି ଶୁଣନ୍ତୁ, ଯଦି ଆଜି ସେ ଲୋକ ନ ଆସିଲେ ଆପଣଙ୍କ ପାଇଁ, ଆପଣ ସେଠି 3 ଦିନ 4 ଦିନ ବସୁଛନ୍ତି।
ନା ସାର୍, 3 ଦିନ ନାହିଁ, 2 ଦିନ, ମ୍ୟାକ୍ସିମମ୍ 2 ଦିନ, 3
2 ଦିନ।
ସାର୍, 2 ଦିନ ତ ଜଣେ ପଡ଼ିଥାନ୍ତେ।
ରୁହନ୍ତୁ, 2 ଦିନ ଭିତରେ ସବୁ ଡିସ୍ପୋଜ ହେଇଯାଉଛି।
ଡିସ୍ପୋଜାଲ ସାର୍ ଜଣେ।
ଯଦି ନ ହଉଛି, ଆପଣ ବୁଝି ଦିଅନ୍ତୁ କାହିଁକି ଏ ଲୋକଟା ନ ଆସିଲା, ତାକୁ ଖବର ଦିଅନ୍ତୁ। ଯଦି ଏଭଳିଆ ପେସେଣ୍ଟ କିଏ ଶୁଣୁଛି କାରଣ ତା ଦୁଆର ମଧ୍ୟ ଦେଇଦିଅନ୍ତୁ। ବୁଝିପାରିଲେ? ଏ ଭୁଲ ଆଉ ହବନି। ଏବେ ସବୁ ଯାକ ଡିସ୍ପୋଜ କରି ଦେଇଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଯାଆନ୍ତୁ, ଅପେକ୍ଷା କରନ୍ତୁ। କେତେ ଜଣ ଅଛନ୍ତି? କେତେ ଜଣ ଆସନ୍ତି? କେତେ ଜଣ?
10-12 ଜଣ।
ଯାଅ ବାବୁ, ମ୍ୟାଡ଼ାମ।
ମୁଁ ଦେଇଦେବି, ମୁଁ ଦେଇଦେବି। ଏଇଠି ଖାଲି ଦେଇଦେବ, ମଉସା ସେମିତି ପଳେଇବ, ତାକୁ ବାହାର ଦେଇଦେବ। ଅନ୍ୟମାନେ ଶୁଣନ୍ତୁ, ଅନ୍ୟମାନେ ଅନ୍ୟମାନେ ସେଇ 15 16 ତାରିଖ ଭିତରେ ସବୁ
ହଁ, ବହି ଆଣିକି ଅପଡେଟ୍ କରିଦେବ। କେସଟା ରଖ, ଅପଡେଟ୍ କରିଦିଅ। ଗୋଟେ ଖାତାରେ ଲେଖିଦିଅ ଖାଲି।
ଆଜ୍ଞା ସାର୍, ଆମ ଲିଷ୍ଟରେ ପକେଇଦେବା।
କରିଦିଅ, କରିକି ଦେଇଦିଅ।
2 ମାସ ହେଲା।
2 ମାସ ତ ଦେଖି ଦେଇଦେବା ଆଉ ଯେତେ ମାସ ପେଣ୍ଡିଂ ଅଛି।
3 ମାସ କେତେ ଜଣ ସାର୍ କଣ ଗୋଟେ ଅଭିଯୋଗ, 3 ଜଣ 3 ମାସ କାହାର ଗୋଟେ ମିଳୁନି କହୁଥିଲେ?
ଏଇ 3 ମାସ।
3 ମାସ ପାଇନାହାନ୍ତି।
3 ମାସ ହେଲା ବହି ଆପଣ ନଥିଲେ?
ହଁ, ଅଛି।
ଯାଉନାହାନ୍ତି?
ଜାଣିନି, ଜାଣିନି।
ସାର୍, ଜାଣିବାକୁ ସାର୍ ପାଉନୁ ସାର୍, ଜାଣିବାକୁ ସାର୍ ପାଇନୁ ସାର୍, ଆମେ ସାର୍ ଯିମୁ, ଜାଣିବାକୁ ଆମେ ପାଉନୁ ନା।
ଶୁଣନ୍ତୁ,
କିଏ ଦେବେ କଣ କରିବେ ଆମେ ଜାଣିବାକୁ ପାଉନୁ ଆଜ୍ଞା।
ଆପଣ ଶୁଣନ୍ତୁ, ଆପଣ ପେନସନ ନିଅନ୍ତୁ?
ଆଜ୍ଞା, ହଁ।
କେବେ ନିଅନ୍ତୁ?
ସାର୍, ଯିଏ ଆମକୁ
ନାଇଁ, କେବେ ନିଅନ୍ତୁ ମତେ କୁହନ୍ତୁ।
ନାଁଟା?
ସାର୍, ଯିଏ ଆଗରୁ 15 ତାରିଖରୁ 17 ତାରିଖ ଭିତରେ ଆମକୁ ଦେଇଦିଅନ୍ତି।
ତାହେଲେ ଆଉ କଣ ଜାଣିନାହାନ୍ତି କହୁଛନ୍ତି?
ସାର୍, ନା, ଏଇ ଯୋଉ ଲୋକ ଦଉଛନ୍ତି ବୋଲି ଆମେ ଜାଣିନୁ।
ସେ ଲୋକ କଣ, ଏ ଲୋକ କଣ? ଆପଣ ତ 15 ତାରିଖ ସୁଦ୍ଧା, 15 17 ଭିତରେ ଆପଣ ପେନସନ ଦେବେ।
ହଁ ସାର୍, ନେବା କଥା।
ଯୋଉ ଯୋଉ ପଏଣ୍ଟରେ ଆପଣ ଦିଆଯାଏ ସେ ଜାଗାରେ ଦେଖିବେ।
ହଁ ସାର୍।
ଆଉ ଦିଆ ନାହିଁ କାହିଁ କହୁଛନ୍ତି ସେମାନେ?
ସାର୍, ଏବେ ଇଏ
ନାଇଁ, ଆପଣ ଶୁଣନ୍ତୁ, ଆପଣ ସବୁବେଳେ ନିଜ ଇଏ ଆଙ୍କ କଥା ମୁଁ ବୁଝିବି।
ନା ସାର୍, ତାଙ୍କର ଏକ୍ସେପସନାଲ କେସ୍, ଆମେ ତ ମାନୁଛୁ ଡୋର ଷ୍ଟେପ୍।
ହଁ, ଇଏ ବାବୁ କହିବେ ମୁଁ 3 ମାସ ହେଲା ପାଉନି, ଇଏ ଆପଣ କହୁଛନ୍ତି ମୁଁ ଜାଣୁନି।
ସାର୍, ଏଇ ଟାଇପର ଲୋକ ଆମର ମ୍ୟାକ୍ସିମମ୍ ସବୁ ପଞ୍ଚାୟତର ଅଛନ୍ତି, 8-10 ଜଣ ଅଛନ୍ତି ସାର୍ ଏଇ ଟାଇପର ସବୁ ପଞ୍ଚାୟତର।
ଏ ସବୁ ହବନି। ନା, ସେମିତି ହବନି। ସେ କଣ ଏଇ 3 ମାସ କାହିଁ ଆପଣ ଆବସେଣ୍ଟ ଥିବେ ବୋଧେ।
ଆମେ ଜାଣିନି କୋଉଠି।
କଣ ଜାଣିବେ ଆପଣ? ଆପଣଙ୍କର ପଇସା ଦରକାର ନାହିଁ, ତମର ପେନସନ ଦରକାର ନାହିଁ।
କୋଉଠି କେତେ ଆମେ ଜାଣିନି।
15, 17, 18 ତାରିଖ ପର୍ଯ୍ୟନ୍ତ ଦିଆଯାଉଛି।
ଏଠି 550 ଲୋକ ଅଛନ୍ତି, ଆପଣ 10 ଜଣଙ୍କୁ ଛାଡ଼ିକି ସେ ଜାଣିଗଲେ, ମାନେ ଜାଣିପାରିଲେ ନା, ଆଉ ସବୁ ଜାଣିଗଲେ।
ପଞ୍ଚାୟତ ଅଫିସରେ ବଣ୍ଟା
ଦିଅ ଦିଅ ପଇସା।
ସେ ଗାଁର ଜଣକୁ କଲ୍ କରିଦେଲେ ସେ ସମସ୍ତେ ପଳାନ୍ତି ପଞ୍ଚାୟତ।
ୟାଙ୍କ ପାଖରେ କୋଉଠି କାହା ନମ୍ବର ଅଛି?
ମୁଁ ଶୁଣନ୍ତୁ, ମୁଁ ଯେତିକି କହୁଛି ଶୁଣନ୍ତୁ, ଆପଣଙ୍କର ଯୋଉଠି ବଣ୍ଟା ଯାଉଛି ପଇସା ସେ ପ୍ଲେସଟା ଜାଣିଛନ୍ତି? ତାହେଲେ ଯୋଉମାନେ ପେନସନ ହୋଲ୍ଡର ସେମାନେ ଜାଣିବା ଦରକାର 15ରୁ 17 18 ତାରିଖ ପର୍ଯ୍ୟନ୍ତ ଆମର ପେନସନ ବଣ୍ଟା ହବ, ଏଇ ଜାଗାରେ ବଣ୍ଟା ହବ। ତେଣୁ ଅଟୋମେଟିକ ଯାଇକି ନେଇ ଆସିବେ। କଣ ନାଁଟା ବାବା କହିଲ? ଅଚିନ୍ତ ଭାଇ।
ହଁ, ଅଚିନ୍ତ ବେହେରା।
ତାଙ୍କ ଆକାଉଣ୍ଟାନ୍ସରେ କେତେ ପଡୁଛି? 700? କେମିତି?
ନା, ଆକାଉଣ୍ଟାନ୍ସରେ ପଇସା ପଡୁନି ନା, ବହି ଦେଖି ଆମେ ଦଉ।
କୁଆଡ଼େ ଗଲା?
ସାର୍, 700 700 ଟଙ୍କା।
ଆକାଉଣ୍ଟାନ୍ସରେ ପଇସାଟା ପକଉନ।
ନା, ଆମେ ପକେଇଲୁ ନା, ସିଏ କେତେ ପାଇବେ ସେଇଟା ପଡ଼ିନି।
ନାଇଁ, କେତେ ସେ ପାଇବେ ସେଇ ଅନୁସାରେ ଆପଣ ପକେଇକି ଛାଡୁନାହାନ୍ତି ଏଠୁ।
ସାର୍, 500 700 ତାଙ୍କ ଖାତା ଅନୁସାରେ ତ ଏଇ ଯୋଉ
ନାଇଁ, ତାଙ୍କ ଖାତା ଯାହା ହଉ, ଆପଣଙ୍କ ପାଖରେ ଯୋଉ ରେକର୍ଡ ଅଛି ସେ ରେକର୍ଡ ଅନୁସାରେ ଆକାଉଣ୍ଟାନ୍ସ ତିଆରି କରନ୍ତୁ।
ଆଜ୍ଞା।
ଇଏ ଲେଖିବ କାହିଁ ହାତରେ?
ଏଇ ପାସବୁକ୍ର ସାର୍ ମେନସନ୍ ହେଇଛି, ଏଇ ଛୋଟ ପାସବୁକ୍।
ସେ ଦରକାର ନାହିଁ, ମୋର ଏଇଟା ରେକର୍ଡ, ତାଙ୍କ ସେଇଟା ମୋ ରେକର୍ଡ ନୁହେଁ।
ଆଜ୍ଞା।
ମୋର ଏଇଟା ରେକର୍ଡଟା। ଏଇ ମାସରୁ ଯାହା ଦେବେ ଆକାଉଣ୍ଟାନ୍ସରେ ମେନସନ କରିକି ଦେବେ।
ଆଜ୍ଞା। 2 ମାସ ପଇସା ଦିଅ।
2 ମାସ।
ଗଣି ଦିଅ।
ଠିକ ଅଛି।
ହେଲା।
ଆଉ ସମସ୍ତେ ମଉସା ମାଉସୀ ମାନେ ବାହାର ନେଇଯିବେ, ସେ ଯୋଉ ବାହାର ବାରଣ୍ଡାର ଚେୟାର ପଡ଼ିଛି, ବେଞ୍ଚ ପଡ଼ିଛି, ଆସ ନେଇଯିବେ।